ଯୌତୁକ ଜୁଇରେ ଜଳିଛି ଜଣେ ନବବଧୂ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମୌଲାନା ବସ୍ତିରେ ନବବଧୂର ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ଜଣକ ହେଲେ ସୀତାରା ଖାତୁନ। ତାଙ୍କ ସ୍ୱାମୀଙ୍କ ନାମ ସରାଫ ଖାଁ। ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ପରଠାରୁ ଶାଶୁଘର ଲୋକ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଭୋଗରାଇ ଗ୍ରାମର ମୌଲାନା ବସ୍ତିର ସରାଫ ଖାଁ ପଶ୍ଚିମବଙ୍ଗର ରାମନଗର ଥାନା ଅଧୀନ ମୁକୁନ୍ଦପୁର ଗ୍ରାମର ଲିଆଖତ ଅଲି ଖାଁଙ୍କ ଝିଅ ସୀତାରା ଖାତୁନଙ୍କୁ ମୁସଲମାନ ରୀତିନୀତି ଅନୁଯାୟୀ 6 ମାସ ପୂର୍ବେ ବିବାହ କରିଥିଲେ। ବର ପକ୍ଷରୁ ଦାବି ମୁତାବକ ଏକ ବୁଲେଟ ଗାଡ଼ି, 150 ଗ୍ରାମର ସୁନା, 50 ଗ୍ରାମର ରୂପା ଅଳଙ୍କାର ସହ ଅନ୍ୟାନ୍ୟ 10 ଲକ୍ଷ ଟଙ୍କାର ଆସବାବପତ୍ର ଦିଆଯାଇଥିଲା। ତେବେ ସୀତାରାଙ୍କର ମୃତ୍ୟୁ ହୋଇଥିବା ନେଇ ଗତକାଲି ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। କିନ୍ତୁ ପରିବାର ଲୋକେ ସୀତାରାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ବିବାହର କିଛି ଦିନ ପରେ ନବବଧୂଙ୍କୁ ତାଙ୍କ ବାପଘରୁ ଅଧିକ 20 ଲକ୍ଷ ଟଙ୍କା ଯୌତୁକ ବାବଦକୁ ଆଣିବା ନିମନ୍ତେ ଶ୍ୱଶୁର ଘର ଲୋକ ବାରମ୍ବାର ଚାପ ପକାଉଥିଲେ ବୋଲି ପରିବାର ଅଭିଯୋଗ କରିଛି। ସୀତାରା ଖାତୁନଙ୍କ ସ୍ୱାମୀ ସରାଫ ଖାଁ ବିଦେଶରେ ରହୁଥିବା ବେଳେ ଶାଶୁ, ଶ୍ୱଶୁର, ତିନି ନଣନ୍ଦ ଓ ନଣଦେଇ ବୋହୂଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ବୋଲି ବାପଘର ଲୋକ ଅଭିଯୋଗ କରିଛନ୍ତି। ସେମାନେ ମିଳିମିଶି ତାଙ୍କ ଝିଅକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ପରିବାର ଲୋକଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ପରିବାର ଲୋକେ ଶବ ନେବେ ନାହିଁ ବୋଲି ପ୍ରଥମେ ଜିଦ୍ ଧରି ବସିଥିଲେ। ପୋଲିସ ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ଶାଶୁ ଘର ଲୋକ ସମସ୍ତେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ମୃତ ମହିଳାଙ୍କ ଭାଇ ରୋଶନ ଖାଁଙ୍କ ଏତଲା ଆଧାରରେ ଭୋଗରାଇ ପୋଲିସ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
हम जाते, मेरी बहन का जस्टिस चाहिए। मेरी बहन का जैसा जोन सब जान जैसे के लिए से हम भी उसका जान ऐसा चाहिए। हमारी बहन के लिए हमरा हमको हम जितन हम लोग को जस्टिस चाहिए हमारी बहन के लिए। जो हमारी बहन का जान चला गया, हमारा जान अगर वो हमारा जान घुरा के दे सकते तो उसको हम माफ करेंगे। हमारा जान नहीं घूर सकते तो हम उसका जान लेंगे। हमको भी उसका जान चाहिए, हमको उसका जान चाहिए। एक एक वो मुर्गी का बच्चा नहीं है, किसी का बच्चा, आपकी भी बहन है, आपकी भी बेटी है, सबका घर में है। ऐसा यदि होगा तो हर घर में एक एक मैयत निकलेगा। किसकी घर की बेटी बचेगी बोलो? किसकी बेटी रहेगी? हम इतना 15 लाख, मेरा अभी भी 2 लाख कर्ज पड़ा है, अभी भी 2 लाख कर्ज पड़ा है मेरा, अभी भी कर्ज नहीं शुद्ध हुआ। फिर भी हमरा यदि ऐसा हुआ बोलो, हर हर हफ्ता में मेरी बहन कॉल करती, मैं सिंगापुर में, कोई बात नहीं, कोई बात नहीं बहन, मैं हर बात बहन को मैं हम समझाता, कोई बात नहीं, मैं कुछ ना कुछ करूंगी बहन, ठीक है, ऐसा करती। मुझे मेरी बहन का जस्टिस चाहिए।
ଘୁଗରି ପିଠାପୁରା ମୋଲ୍ଲା ବସ୍ତିର ମୋର୍ ଭଉଣୀକୁ ପିଟିକି ମାରି ଦେଇଛନ୍। ତାରପରେ ସବୁ ସମୟ ଯୌତୁକର ଏଇ ଲେଇ ଝଗଡ଼ା ଝାଟି ଏଟା ସେଟା କରୁଥାଏ, ମାନସିକ ଟର୍ଚର, ଆଉ ବାକି ତମକୁ ତାକୁ ମାରି ପିଟିକି ମର୍ଡ଼ର କରିଦେଇଛନ୍। ତା ଘରବାଲା, ତା ଶାଶୁ, ତା ଶ୍ୱଶୁର, ତା ନନ୍ଦ ନନ୍ଦାଇ ସମସ୍ତେ ମିଟିକି ମାରି ଦେଇଛନ୍। କାରଣ ଯୌତୁକ ଲେଇ। ଯୌତୁକ ମୁଁ କହିଥିନି ଯେ ରମଜାନ ମାସ ପରେ ମୁଁ ଯାଉଛି, ଦେଇ ଆସିମି, ତାର ମାନେ ଟଙ୍କା ପଇସା କିଛି ଦାବି କରିଥିଲେ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।